ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ RTO exam ଦେବା ପାଇଁ ଯାଉଛନ୍ତି କିମ୍ବା ଆପଣ ଯଦି ରୋଡ଼ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଏହି ଟ୍ରାଫିକ୍ ସିଗ୍ନାଲ ଜାଣି ରଖିବା ନିହାତି ଆବଶ୍ୟକ। କାହିଁକିନା ଏହାଦ୍ୱାରା ଆପଣ RTO ଏକ୍ଜାମରେ କ୍ୱାଲିଫାଏ ହୋଇପାରିବେ ଏବଂ ତା ସହିତ ଆପଣ ଟ୍ରାଫିକ୍ ସିଗ୍ନାଲ ଜାଣି ରଖିଲେ ଆପଣ ସେଫଲି ରୋଡ଼ରେ ଗାଡ଼ି ଚଲାଇ ପାରିବେ। ତ ସେଥିପାଇଁ ରୋଡ଼ ସାଇନ୍ ସବୁ ଇଂଲିଶ ଏବଂ ତା'ର ମିନିଂ ଓଡ଼ିଆରେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ସାଇନ୍ରୁ। ତ ଏଇ ଯେଉଁ ସାଇନ୍ଟି ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଷ୍ଟପ୍ ସାଇନ୍। ତ ଏଇ ସାଇନ୍ର ଅର୍ଥ ଆପଣ ସେଇ ଜାଗାରେ ରହିଯାଆନ୍ତୁ। ଦେନ୍ ଆସିଲା ଗିଭ୍ ଏୱେ। ଏହି ସାଇନ୍ର ଅର୍ଥ ହେଉଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଦେନ୍ ଆସିଲା you turn prohibited. ଏହାର ଅର୍ଥ ହେଉଛି you ମୋଡ଼ ବା you turn ନେବା ନିଷେଧ। ଦେନ୍ ଏହି ସିମ୍ବଲଟି ହେଉଛି ରାଇଟ୍ ଟର୍ନ ପ୍ରୋହିବିଟେଡ୍, ଯାହାର ଅର୍ଥ ହେଉଛି ଦକ୍ଷିଣ ମୋଡ଼ ନେବା ନିଷେଧ। ଦେନ୍ ଏଇ ଯେଉଁ ସିମ୍ବଲଟି ହେଉଛି, ସେଇଟା ହେଉଛି ଆପଣଙ୍କର ପେଡେଷ୍ଟ୍ରିଆନ୍ କ୍ରସିଂ, ଯାହାର ଅର୍ଥ ହେଉଛି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଦେନ୍ ଏହି ସିମ୍ବଲଟି ହେଉଛି ୱାନ୍ ୱେ, ଯେଉଁଟା ହେଉଛି ଏକ ପାର୍ଶ୍ୱରେ ଯିବାର ରାସ୍ତା। ତ ଏଠାରେ ଆପଣ କେବଳ ଗୋଟିଏ ପାର୍ଶ୍ୱ ଦେଇ ଯାଇପାରିବେ। ଦେନ୍ ଏହି ସାଇନ୍ଟି ହେଉଛି କମ୍ପଲସରି ଟର୍ନ ଲେଫ୍ଟ, ଯାହାର ଅର୍ଥ ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ତ ଏଠାରେ ଆପଣଙ୍କୁ ବାମ ପାର୍ଶ୍ୱକୁ ଯିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ସାଇନ୍ଟି ହେଉଛି parking on the right allowed, ଯାହାର ଅର୍ଥ ଆପଣ ଡାହାଣ ପାର୍ଶ୍ୱରେ ପାର୍କିଂ କରିପାରିବେ। ଦେନ୍ ଏହି ସିମ୍ବଲଟି ହେଉଛି ହସ୍ପିଟାଲ ସିମ୍ବଲ, ଯାହାର ଅର୍ଥ ସେଇ ପାର୍ଶ୍ୱରେ କୌଣସି ଚିକିତ୍ସାଳୟ ରହିଛି। ତାପର ସିମ୍ବଲଟି ହେଉଛି ଫାଷ୍ଟ ଏଡ୍ ପୋଷ୍ଟ, ଯାହାର ଅର୍ଥ ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଦେନ୍ ଏହି ସିମ୍ବଲଟି ହେଉଛି ରେଷ୍ଟିଂ ପ୍ଲେସ୍। ଏହି ସିମ୍ବଲର ଅର୍ଥ ହେଉଛି ବିଶ୍ରାମ ନେବାର ସ୍ଥାନ। ଦେନ୍ ତାପର ସିମ୍ବଲଟି ହେଉଛି ନେରୋ ବ୍ରିଜ୍ ଏହେଡ୍। ଏହାର ଅର୍ଥ ଆଗରେ କୌଣସି ସଂକୀର୍ଣ୍ଣ ପୁଲ ରହିଛି। ଦେନ୍ ଆସିଲା ଏଣ୍ଡ ଅଫ୍ ସ୍ପିଡ୍ ରେଷ୍ଟ୍ରିକ୍ସନ୍, ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ତ ଏଠାରେ ଆପଣ ସ୍ପିଡ୍ରେ ଗାଡ଼ି ଚଲାଇ ପାରିବେ ନାହିଁ। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି ରୋଡ଼ ଏହେଡ୍। ଏହାର ଅର୍ଥ ହେଉଛି ଆଗରେ ରାସ୍ତା ସଂକୀର୍ଣ୍ଣ। ଦେନ୍ ନେକ୍ସଟ ସିମ୍ବଲଟି ଆପଣଙ୍କର ରହିଛି ଓଭରଟେକିଂ ପ୍ରୋହିବିଟେଡ୍। ଏହି ସିମ୍ବଲର ଅର୍ଥ ହେଉଛି ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ଦେନ୍ ନେକ୍ସଟ ସିମ୍ବଲଟି ଏଠାରେ ରହିଛି କ୍ରସ୍ ରୋଡ଼। ଏହି ସିମ୍ବଲର ଅର୍ଥ ହେଉଛି ଛକି ରାସ୍ତା ବା ଚାରିପାର୍ଶ୍ୱକୁ ରାସ୍ତା ରହିଛି। ଦେନ୍ ଆସିଲା ସାଇଡ୍ ରୋଡ଼ ଲେଫ୍ଟ ସିମ୍ବଲଟି। ତ ଏ ସିମ୍ବଲର ମିନିଂ ହେଉଛି ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ। ଦେନ୍ ଏଇ ଯେଉଁ ସିମ୍ବଲଟି ହେଉଛି ନୋ ଏଣ୍ଟ୍ରି ସିମ୍ବଲ, ଯାହାର ଅର୍ଥ ହେଉଛି ପ୍ରବେଶ ନିଷେଧ। ନେକ୍ସଟ ସିମ୍ବଲଟି ହେଉଛି ସାଉଣ୍ଡ ହର୍ନ କମ୍ପଲସରି। ତ ଏହି ସିମ୍ବଲର ଅର୍ଥ ହେଉଛି ହର୍ନ ବଜାଇବା ବାଧ୍ୟତାମୂଳକ। ଦେନ୍ ତାପରେ ଏଇ ଯେଉଁ ସିମ୍ବଲଟି ରହିଛି, ସେଇଟା ହେଉଛି ଆପଣଙ୍କର କମ୍ପଲସରି ଟର୍ନ ରାଇଟ୍। ତ ଏଇ ସାଇନ୍ଟି ମାନେ ହେଉଛି ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ନେକ୍ସଟ ସାଇନ୍ଟି ରହିଛି ନୋ ପାର୍କିଂ। ତ ଏହାର ଅର୍ଥ ହେଉଛି ଗାଡ଼ି ରଖିବା ନିଷେଧ। ତ ସେଇ ଜାଗାରେ ଆପଣ କୌଣସି ଗାଡ଼ି ପାର୍କିଂ କରିପାରିବେ ନାହିଁ। ଦେନ୍ ତାପରେ ଯେଉଁ ସିମ୍ବଲଟି ରହିଛି, ଏଇଟା ହେଉଛି ଆପଣଙ୍କର no entry for motor vehicles. ତ ଏହାର ଅର୍ଥ ହେଉଛି ମୋଟର ଯାନ ପ୍ରବେଶ ନିଷେଧ। ଦେନ୍ ତାପରେ ସିମ୍ବଲଟି ଯେଉଁ ରହିଛି, ସେଇଟା ହେଉଛି ଆପଣଙ୍କର ବୁଲକ୍ କାର୍ଟ ପ୍ରୋହିବିଟେଡ୍। ତ ଏ ସାଇନ୍ର ଅର୍ଥ ହେଉଛି ବଳଦ ଗାଡ଼ି ନିଷେଧ। ଦେନ୍ ଏଇ ସିମ୍ବଲଟି ହେଉଛି ହର୍ନ ପ୍ରୋହିବିଟେଡ୍। ତ ଏଇ ସିମ୍ବଲଟି ଯେଉଁ ଜାଗାରେ ଥିବ, ତାର ଅର୍ଥ ହେଉଛି ହର୍ନ ବଜାଇବା ନିଷେଧ। ଦେନ୍ ନେକ୍ସଟ ଏଇ ଯେଉଁ ସିମ୍ବଲଟି ରହିଛି, ସେଇଟା ହେଉଛି ପେଡେଷ୍ଟ୍ରିଆନ୍ସ ପ୍ରୋହିବିଟେଡ୍। ତ ଯେଉଁ ସିମ୍ବଲର ଅର୍ଥ ହେଉଛି ପଦଯାତ୍ରୀମାନଙ୍କ ପାଇଁ ନିଷେଧ। ଦେନ୍ ଆସିଲା ଲେଫ୍ଟ ଟର୍ନ ପ୍ରୋହିବିଟେଡ୍। ଏହି ସିମ୍ବଲର ଅର୍ଥ ହେଉଛି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ଦେନ୍ ନେକ୍ସଟ ଯେଉଁ ସିମ୍ବଲଟି ରହିଛି, ସେଇଟା ହେଉଛି drive the vehicle not exceeding 50 kilometer per hour. ଏହାର ଅର୍ଥ ଗାଡ଼ିକୁ 50 କିଲୋମିଟର ବେଗରୁ ଅଧିକ ବେଗରେ ଚଲାଅ ନାହିଁ। ଦେନ୍ ତାପରେ ଯେଉଁ ସିମ୍ବଲଟି ରହିଛି, ସେଇଟା ହେଉଛି ଆପଣଙ୍କର no entry for vehicle having more than 2 meters width. ଏହି ସାଇନ୍ର ଅର୍ଥ ହେଉଛି 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଦେନ୍ ନେକ୍ସଟ ସିମ୍ବଲଟି ଯେଉଁ ଅଛି, ଏଇଟା ହେଉଛି entry for vehicles having height not exceeding 3.5 meters. ତେବେ ଏହାର ଅର୍ଥ ହେଉଛି 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବେ। ଦେନ୍ ଏଇ ଯେଉଁ ସିମ୍ବଲଟି ହେଉଛି ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ। ଏହି ସାଇନ୍ର ଅର୍ଥ ହେଉଛି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଦେନ୍ ତାପର ସାଇନ୍ଟି ହେଉଛି ଏହେଡ୍ ଅନଲି, ଯାହାର ଅର୍ଥ ହେଉଛି କେବଳ ଆଗକୁ ଯାଅ। ଦେନ୍ ଏହି ସିମ୍ବଲଟି ହେଉଛି compulsory ahead or turn left. ତ ଯେଉଁଟାକି ହେଉଛି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି କମ୍ପଲସରି କିପ୍ ଲେଫ୍ଟ। ତ ଏହି ସାଇନ୍ର ଅର୍ଥ ହେଉଛି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଦେନ୍ ଏହି ସିମ୍ବଲଟି ହେଉଛି ରାଇଟ୍ ହ୍ୟାଣ୍ଡ କର୍ଭ। ଏହାର ଅର୍ଥ ହେଉଛି ଦକ୍ଷିଣ ହାତ ଆଡ଼କୁ ବଙ୍କାଇ ଯାଅ। ଦେନ୍ ସେମିତି ଆଉ ଗୋଟିଏ ସାଇନ୍ ଆସିଲା ଲେଫ୍ଟ ହ୍ୟାଣ୍ଡ କର୍ଭ। ଏହାର ଅର୍ଥ ହେଉଛି ବାମ ପାର୍ଶ୍ୱକୁ ଚକ୍ରାକାର ହୋଇ ବଙ୍କାଇ ଯାଅ। ଦେନ୍ ନେକ୍ସଟ ସିମ୍ବଲଟି ଯେଉଁ, ସେଇଟା ହେଉଛି ରାଇଟ୍ ହେୟାର ପିନ୍ ବେଣ୍ଡ, ଯାହାର ଅର୍ଥ ହେଉଛି ଦକ୍ଷିଣକୁ ସରୁ ଗଳିରେ ଚକ୍ରାକାର ରାସ୍ତା। ଦେନ୍ ସେମିତି ଏଇ ଯେଉଁ ସିମ୍ବଲଟି ରହିଛି ଲେଫ୍ଟ ହେୟାର ପିନ୍ ବେଣ୍ଡ, ଏହାର ଅର୍ଥ ହେଉଛି ସାମାନ୍ୟ ତଳକୁ ଆସ। ଦେନ୍ ନେକ୍ସଟ ଯେଉଁ ସିମ୍ବଲଟି ରହିଛି, ଏଇଟା ହେଉଛି ଆପଣଙ୍କର ରାଇଟ୍ ରିଭର୍ସ ବେଣ୍ଡ, ଯାହାର ଅର୍ଥ ହେଉଛି ଡାହାଣ ପଟରେ ପଛକୁ ଗାଡ଼ି ଚାଳନା।
ଦେନ୍ ସେମିତି ଆଉ ଗୋଟିଏ ସିମ୍ବଲ ରହିଛି ଲେଫ୍ଟ ରିଭର୍ସ ବେଣ୍ଡ। ତେବେ ଏହି ସିମ୍ବଲର ଅର୍ଥ ହେଉଛି ବାମ ପଟେ ପଛକୁ ଗାଡ଼ି ଚାଳନା। ଦେନ୍ ନେକ୍ସଟ ଯେଉଁ ସିମ୍ବଲଟି ରହିଛି, ଏଇଟା ହେଉଛି ସାଇଡ୍ ରୋଡ଼ ରାଇଟ୍। ତ ଏହି ସିମ୍ବଲର ମାନେ ହେଉଛି ଦକ୍ଷିଣ ପାର୍ଶ୍ୱକୁ ରାସ୍ତା। ଦେନ୍ ସେମିତି ଏଇ ଯେଉଁ ସିମ୍ବଲଟି ରହିଛି, ଏଇଟା ହେଉଛି ଆପଣଙ୍କର ମେଜର ରୋଡ଼ ଏହେଡ୍। ଏହାର ଅର୍ଥ ହେଉଛି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ଦେନ୍ ତାପରେ ଯେଉଁ ସିମ୍ବଲଟି ରହିଛି, ଏଇଟା ହେଉଛି ଆପଣଙ୍କର ରାଉଣ୍ଡ ଏବଟ୍। ତ ଏହି ସାଇନ୍ର ମାନେ ହେଉଛି ବୁଲିକରି ଯାଅ। ଦେନ୍ ନେକ୍ସଟ ସାଇନ୍ଟି ହେଉଛି ଡେଞ୍ଜରିୟସ୍ ଡିପ୍। ତ ଏମିତି ସାଇନ୍ ଥିଲେ ଏହାର ଅର୍ଥ ହେଉଛି ବିପଦପୂର୍ଣ୍ଣ ଗର୍ତ୍ତ। ଦେନ୍ ତାପର ସାଇନ୍ଟି ହେଉଛି ଗ୍ୱାର୍ଡେଡ୍ ରେଲୱେ କ୍ରସିଂ। ତେବେ ଏହି ସିମ୍ବଲର ମାନେ ହେଉଛି ଜଗୁଆଳି ଥିବା ଲେଭେଲ୍ କ୍ରସିଂ। ଦେନ୍ ନେକ୍ସଟ ସାଇନ୍ଟି ହେଉଛି ୱାଇ ଇଣ୍ଟରସେକ୍ସନ୍ ଲେଫ୍ଟ। ଏହାର ଅର୍ଥ ବାମ ପଟେ ୱାଇ ଇଣ୍ଟରସେକ୍ସନ୍। ତ ଏଠାରେ ଆପଣ ବାମ ପାର୍ଶ୍ୱକୁ ଏବଂ ସିଧା ଯାଇପାରିବେ। ଦେନ୍ ସେମିତି ୱାଇ ଇଣ୍ଟରସେକ୍ସନ୍ ରାଇଟ୍, ଦକ୍ଷିଣ ପଟେ ୱାଇ ଇଣ୍ଟରସେକ୍ସନ୍। ଏଠାରେ ଆପଣ ଦକ୍ଷିଣ ପଟକୁ ଏବଂ ସିଧା ଯାଇପାରିବେ। ଦେନ୍ ନେକ୍ସଟ ସାଇନ୍ଟି ହେଉଛି ୱାଇ ଇଣ୍ଟରସେକ୍ସନ୍। ତ ଏହି ସାଇନ୍ର ଅର୍ଥ ହେଉଛି ଆପଣ ୱାଇ ଭଳି ଦୁଇ ପାର୍ଶ୍ୱକୁ ଯାଇପାରିବେ। ନେକ୍ସଟ ସାଇନ୍ଟି ହେଉଛି compulsory go ahead or turn to right. ତେବେ ଏହି ସାଇନ୍ର ଅର୍ଥ ହେଉଛି ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ଦେନ୍ ନେକ୍ସଟ ସାଇନ୍ଟି ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କର ସ୍ଲିପରି ରୋଡ଼ ସାଇନ୍। ତ ଏହି ସାଇନ୍ର ଅର୍ଥ ହେଉଛି ଖସଡ଼ା ରାସ୍ତା। ଦେନ୍ ନେକ୍ସଟ ସାଇନ୍ଟି ହେଉଛି ଲୁଜ୍ ଗ୍ରାଭେଲ୍। ଏହି ସାଇନ୍ର ଅର୍ଥ ହାଲକା ଗାଡ଼ିର ରାସ୍ତା। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି ସାଇକେଲ କ୍ରସିଂ। ଏହି ସାଇନ୍ର ମାନେ ହେଉଛି ସାଇକେଲ ଅତିକ୍ରମ କରିବା ସ୍ଥାନ। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି possibility of cattle on road, ଯାହାର ଅର୍ଥ ହେଉଛି ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା। ଦେନ୍ ତାପର ସିମ୍ବଲଟି ହେଉଛି ସ୍କୁଲ ଏହେଡ୍। ତ ଯାହାର ଅର୍ଥ ହେଉଛି ଆଗରେ କୌଣସି ବିଦ୍ୟାଳୟ ଅଛି। ଦେନ୍ ଏହି ସିମ୍ବଲଟି ହେଉଛି ମେନ୍ ଏଟ୍ ୱାର୍କ, ଯାହାର ଅର୍ଥ ଲୋକମାନେ କାର୍ଯ୍ୟରତ। ନେକ୍ସଟ ସାଇନ୍ଟି ହେଉଛି ଫଲିଂ ରକ୍ସ, ଯାହାର ମାନେ ହେଉଛି ପାହାଡ଼ ଖସୁଛି। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି ଏସେଣ୍ଡ, ଯାହାର ଅର୍ଥ ହେଉଛି ଉପରକୁ ଥିବା ରାସ୍ତା ଆରୋହଣ। ଦେନ୍ ସେମିତି ଆସିଲା ଡିସେଣ୍ଡ, ଯାହାର ଅର୍ଥ ତଳକୁ ତୀଖ ରାସ୍ତା ଆରୋହଣ। ଦେନ୍ ତାପର ସାଇନ୍ଟି ହେଉଛି ରୋଡ଼ ୱାଇଡନେସ୍ ଏହେଡ୍। ଏହି ସାଇନ୍ର ଅର୍ଥ ହେଉଛି ଆଗରେ ରାସ୍ତା ପ୍ରଶସ୍ତ। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି ଗ୍ୟାପ୍ ଇନ୍ ମେଡ଼ିଆନ୍, ଯେଉଁ ସାଇନ୍ର ଅର୍ଥ ମଝି ଅଞ୍ଚଳ ଖାଲି ଅଛି। ଦେନ୍ ତାପର ସାଇନ୍ଟି ହେଉଛି ହମ୍ପ ଅର୍ ରଫ୍ ରୋଡ଼। ତ ଏହି ସାଇନ୍ର ଅର୍ଥ ହେଉଛି କୌଣସି ହମ୍ପସ୍ ରହିଛି ବା ରାସ୍ତା ଖରାପ ଅଛି। ଦେନ୍ ନେକ୍ସଟ ଯେଉଁ ସାଇନ୍ଟି ରହିଛି, ଏଇଟା ହେଉଛି ଆପଣଙ୍କର ବ୍ୟାରିୟର ଏହେଡ୍, ଯାହାର ଅର୍ଥ ଆଗରେ କୌଣସି ପ୍ରତିବନ୍ଧକ ଅଛି। ଦେନ୍ ନେକ୍ସଟ ସାଇନ୍ଟି ହେଉଛି ନୋ ଥ୍ରୋ ସାଇଡ୍ ରୋଡ଼। ଏହି ସାଇନ୍ର ଅର୍ଥ ହେଉଛି ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ। ଦେନ୍ ସେମିତି ଏଇ ଯେଉଁ ସାଇନ୍ଟି ହେଉଛି ନୋ ଥ୍ରୋ ରୋଡ଼, ଏହା ଅର୍ଥ ଆଗରେ ଠିକ୍ ରାସ୍ତା ନାହିଁ। ନେକ୍ସଟ ସାଇନ୍ଟି ହେଉଛି ପାର୍କିଂ ବୋଥ୍ ସାଇଡ୍। ଏହି ସାଇନ୍ର ଅର୍ଥ ହେଉଛି ଉଭୟ ପାର୍ଶ୍ୱରେ ଯାନ ରଖାଯିବ। ଦେନ୍ ନେକ୍ସଟ ଯେଉଁ ସାଇନ୍ଟି ରହୁଛି, ସେଇଟା ହେଉଛି ଆପଣଙ୍କର parking lot scooty and motor cycles। ଏହାର ଅର୍ଥ ହେଉଛି ସ୍କୁଟର ଏବଂ ମୋଟର ସାଇକେଲ ରଖିବା ସ୍ଥାନ। ଦେନ୍ ଏବେ ଚାଲନ୍ତୁ ଦେଖିବା ଗାଡ଼ିରେ ଥିବା କିଛି ସାଇନ୍। ଦେନ୍ ଏଇ ଯେଉଁ ସାଇନ୍ଟି ହେଉଛି, ଏଇଟା ହେଉଛି ଆପଣଙ୍କର ଆଟେନ୍ସ ଟୁ ଟର୍ନ ଲେଫ୍ଟ, ଯାହାର ଅର୍ଥ ବାମକୁ ମୋଡ଼ ନେବାର ଇଚ୍ଛା। ଦେନ୍ ନେକ୍ସଟ ସିମ୍ବଲଟି ହେଉଛି intends to slow down the vehicle। ଏହାର ଅର୍ଥ ଗାଡ଼ି ବେଗରେ ନେବାର ଇଚ୍ଛା। ଦେନ୍ ତାପରେ ଯେଉଁ ସାଇନ୍ଟି, ସେଇଟା ହେଉଛି intends to stop the vehicle, ଯାହାର ଅର୍ଥ ଗାଡ଼ି ଅଟକାଇବାକୁ ସୂଚାଇଥାଏ। ଦେନ୍ ତାପରେ ଚାଲନ୍ତୁ ଦେଖିବା ଟ୍ରାଫିକ୍ ପୁଲିସର କିଛି ସାଇନ୍। ଯେମିତିକି ଏଇ ଯେଉଁ ସାଇନ୍ଟି ରହିଛି, ଏଇଟା ହେଉଛି request to stop the vehicle coming from behind and front। ଏହି ସାଇନ୍ର ଅର୍ଥ ହେଉଛି ଆଗ ଏବଂ ପଛରୁ ଆସୁଥିବା ଗାଡ଼ିକୁ ରୋକିବା ପାଇଁ ଅନୁରୋଧ କରିବା। ଦେନ୍ ନେକ୍ସଟ ସାଇନ୍ଟି ହେଉଛି request to stop the vehicle coming from front। ଏହାର ଅର୍ଥ ଆଗରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇବାକୁ ଅନୁରୋଧ କରିବା। ଦେନ୍ ନେକ୍ସଟ ସାଇନ୍ଟି ହେଉଛି request to stop the vehicle from behind। ଏହାର ମାନେ ହେଉଛି ଗାଡ଼ିଗୁଡ଼ିକୁ ପଛପଟୁ ଅଟକାଇବାକୁ ଅନୁରୋଧ କରିବା। ତ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ରୋଡ଼ ସାଇନ୍, ଯେଉଁଗୁଡ଼ିକ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.